7 ଦିନ ପରେ ପୁରୀ ଡେଲାଙ୍ଗ ରତନପୁର ଗାଁ ବାଳକ ନିଖୋଜ ଘଟଣାର ପର୍ଦ୍ଦାଫାଶ। ଅପହରଣ କରି ହତ୍ୟା କରିଥିଲା ସମ୍ପର୍କୀୟ ଦାଦା। ଗୁପ୍ତାଙ୍ଗ କାଟି ମାରିବା ପରେ ପାଇଖାନା ଟାଙ୍କିରେ ଫିଙ୍ଗିଥିଲା ମୃତଦେହ। ଆଉ ଯାହାକୁ ନେଇ ଏବେ ଖେଳିଯାଇଛି ଚାଞ୍ଚଲ୍ୟ। କାହିଁକି ନାବାଳକକୁ ହତ୍ୟା କରିଥିଲା, ତାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଅଭିଯୁକ୍ତର ଘର ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ପୁରୀ ଜିଲ୍ଲା ଡେଲାଙ୍ଗ ରତନପୁର ଗାଁର ନିଖୋଜ ବାଳକ ପଛରେ ଯେଉଁ ଜଘନ୍ୟ କାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ, ତାହାକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। 11 ବର୍ଷର ସମ୍ପର୍କୀୟ ପୁତୁରାର ଗୁପ୍ତାଙ୍ଗ କାଟି ଅତି ବିଭତ୍ସ ଭାବେ ହତ୍ୟା କରିବା ପରେ ପାଇଖାନା ଟାଙ୍ଗିରେ ଫିଙ୍ଗି ଦେଇଥିଲେ। ନାବାଳକ ନିଖୋଜ ହେବାର 7 ଦିନ ପରେ ଏହି ଲୋମଟାଙ୍କୁରା ହତ୍ୟାକାଣ୍ଡର ଖୁଲାସା କରିଛି ପୋଲିସ। ନିଜ ପାପକୁ ସ୍ୱୀକାର କରିବା ସହ କେମିତି ମଣିଷରୁ ପାଲଟିଥିଲା ପିଶାଚ, ତାହାକୁ କହିଛି ଅଭିଯୁକ୍ତ ଦାଦା ପ୍ରଭାତ ସାହୁ ଓରଫ ବାବୁ। ଗତ 15 ତାରିଖରୁ ମାନସ ଓ କାଦମ୍ବିନୀଙ୍କ 11 ବର୍ଷର ପୁଅ ଆଶୀର୍ବାଦ ନିଖୋଜ ହୋଇଯାଇଥିଲା। ପୋଲିସ ଏନେଇ ତନାଘନା ଜାରି ରଖିଥିଲା। ପ୍ରଥମେ ଗାଁବାସୀ ପ୍ରଭାତ ନାମକ ଯୁବକଙ୍କୁ ସନ୍ଦେହ କରିଥିଲେ। ପ୍ରଭାତ ମଧ୍ୟ ଆଶୀର୍ବାଦ ନିଖୋଜ ହେବା ପରଠୁ ଅନ୍ତର୍ଦ୍ଧାନ ହୋଇଯାଇଥିଲା। ପ୍ରଭାତ ସନ୍ଦେହ ଘରକୁ ଆସିଥିଲେ ବି ତାର ପତ୍ତା ମିଳୁନଥିଲା। ପରବର୍ତ୍ତୀ ସମୟରେ ଟାଙ୍ଗି ଶ୍ୱଶୁର ଘରୁ ଧରାପଡ଼ିଥିଲା ପ୍ରଭାତ। ଆଉ ଶେଷରେ ପୋଲିସ ଆଗରେ ସ୍ୱୀକାର କରିଥିଲା କେମିତି ଆଶୀର୍ବାଦକୁ ହତ୍ୟା କରିଥିଲା। ଏହାପରେ ପାଇଖାନା ଟାଙ୍କିରୁ ଗଳିତ ମୃତଦେହ ଉଦ୍ଧାର କରିଥିଲା ପୋଲିସ।
ମୁଖ୍ୟ ରୂପରେ ତାଙ୍କର ବିଜନେସ୍ ରାଇଭଲରି ଥିଲା ଆଣ୍ଡ ଛୋଟ ମୋଟ ମାନେ ଭିଲେଜ ଲେଭେଲ ଇସ୍ୟୁକୁ ନେଇକି ତାଙ୍କର ବାରମ୍ବାର ଡିସ୍ପ୍ୟୁଟ୍ ହେଇ ଆସୁଥିଲା ଆଣ୍ଡ ସେ ଜିନିଷକୁ ହିଁ କେନ୍ଦ୍ର କରିକି ଆକ୍ୟୁଜ୍ଡ ଇଏ ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛି। Bhubaneswar police as well as Tangi police, ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଥିଲୁ, one of the team apprehend କରିଥିଲା ତାକୁ ଆଣ୍ଡ ତାଙ୍କର ଏକ୍ସାମିନେସନ ଇଣ୍ଟରୋଗେସନରେ ସେ ଜିନିଷକୁ କନଫେସ୍ କରିଥିଲେ। ବେସ୍ଡ ଅନ୍ that ଆମର ଟିମ୍ ଡେଡ୍ ବଡିକୁ ରିକଭର କରିପାରିଥିଲା।
ସେପଟେ ଏହି ମାମଲାରେ ଗାଁ ଲୋକଙ୍କ କହିବା କଥା, ଗତ 15 ତାରିଖ ସନ୍ଧ୍ୟାରେ ହଠାତ୍ ଝଡ଼ ବର୍ଷା ମାଡ଼ି ଆସିଥିଲା। ସେତେବେଳେ ଆଶୀର୍ବାଦ ପଡ଼ୋଶୀ ଘରେ ବସିଥିଲେ। ହେଲେ ପଡ଼ୋଶୀ ଘରୁ ଆସିବାର ଦେଖାଯାଇଥିଲେ ବି ସେ ଆଉ ଘରକୁ ଫେରିନଥିଲା। ପରେ ସବୁଆଡ଼େ ଖୋଜାଖୋଜି କରାଗଲା, କିନ୍ତୁ ଖୋଜ ଖବର ମିଳିଲାନି। ଆଉ 7 ଦିନ ପରେ ଯେତେବେଳେ ଆଶୀର୍ବାଦର ମୃତଦେହ ଅଭିଯୁକ୍ତ ପ୍ରଭାତ ସାହୁଙ୍କ ଘର ପାଇଖାନା ଟାଙ୍କିରୁ ମିଳିଲା, ସେତେବେଳେ ସାମ୍ନାକୁ ଆସିଲା ଜଘନ୍ୟ କାରନାମା।
କିଛି ନାହିଁ, ଏଠି କ୍ରିକେଟ ଖେଳ ହୋଇ ଆମର ବିଲମାଳରେ ସେ ତାକୁ ଗଲେ ସେଠି ତା ସାଥିରେ ସେ ଲାଗେଇ ତା ସାଥିରେ ତାକୁ କେତେବେଳେ ଦୋକାନ ଫୋକାନକୁ ନେଇ ଚକୋଲେଟ ଫକଲେଟ ଦେଇ, ହଁ ପିଲା ତ ଆଉ କଣ, ଆମେ ଆଉ ଏ ଜିନିଷ ନଜର କରିନୁ। ତା ଘର ବାରି ପଛପଟେ ଗୋଟେ ଲାଟ୍ରିନ୍ ଟାଙ୍କି ଅଛି, ସେ ଟାଙ୍କି ଦେହରେ ମାରିକିରି ଭର୍ତ୍ତି କରିଦେଇଛି। ଆଉ ଏଇ ବାଟେ ସେ ଆସିକିରି ଏଇ ବାରି ବାଟେ ଆସିକିରି ଏଇଠି ରହିକି ଛପିକିରି ତାକୁ ଧରିକି ନେଇକି ଯାଇଛି। ଆଉ
ଗତ 15 ତାରିଖ ରାତିରେ ମାଙ୍କ ଡାକରେ ଯେତେବେଳେ ଆଶୀର୍ବାଦ ଘରକୁ ଫେରୁଥିଲା, ସେତେବେଳେ ଅଧ ବାଟରୁ ଆଶୀର୍ବାଦକୁ ଉଠାଇ ଦେଇଥିଲା ପ୍ରଭାତ। ଝଡ଼ ବର୍ଷା ରାତିରେ ଆଶୀର୍ବାଦକୁ ହତ୍ୟା କରି ମୃତଦେହକୁ ପାଇଖାନା ଟାଙ୍କିରେ ପକାଇ ଫେରାର ହୋଇଯାଇଥିଲା ପ୍ରଭାତ। ପ୍ରଭାତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ତମ ପିଲାକୁ ଦେଖିବା ଆସ କହିକି ଡାକିଲେ ଏବଂ 300 ପୋଲିସ ଫୋର୍ସ ଆସିକି ଦୁଆରେ ଠିଆ ହେଇଥିଲେ ଏବଂ ଆମକୁ ଜାଗା ଉପରକୁ ନେଲେ, ଲାଟ୍ରିନ୍ ଟାଙ୍କି ଭିତରୁ ପିଲାଟିକୁ ଉଦ୍ଧାର କଲେ। ଏବଂ ଆପଣଙ୍କ ମିଡ଼ିଆ ଜରିଆରେ ଜଣାଇ ଯାଉଛି, ତାକୁ କେମିତି ବିରଳରୁ ବିରଳ, କଠିନରୁ କଠିନ ଏବଂ ଫାଶୀ ଦଣ୍ଡରେ ତାକୁ ଦଣ୍ଡିତ କରାଯାଉ, ଏଇଟା ଆମମାନଙ୍କର ଦାବି।
କାହିଁକି ଜଣେ କୋମଳମତୀ ବାଳକକୁ ଏଭଳି ବିଭତ୍ସ ଭାବେ ହତ୍ୟା କଲା ପ୍ରଭାତ? ସମ୍ଭାବ୍ୟ କାରଣ ମଧ୍ୟରେ ରହିଛି ଆଶୀର୍ବାଦ ବାପାଙ୍କ ସହ ଶତ୍ରୁତା। ତେବେ ସବୁ ଦିଗକୁ ନେଇ ଏହି ଲୋମହର୍ଷକ ହତ୍ୟାକାଣ୍ଡକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ପୁରୀରୁ ତ୍ରିନାଥ ମଲ୍ଲିକ ଓ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କେବଳ ଡେଲାଙ୍ଗ ନାବାଳକ ହତ୍ୟା ନୁହେଁ, ରାଜ୍ୟରେ ଅପରାଧ ଯେଉଁ ହାରରେ ବଢ଼ି ଚାଲିଲାଣି, ରାଜ୍ୟ ସରକାର ତାର ମୁକାବିଲା ପାଇଁ ପଦକ୍ଷେପ ନିଅନ୍ତୁ। ଯାନିଯାତ୍ରାରେ ନ ମାତି ଆଇନ ଶୃଙ୍ଖଳା ରକ୍ଷା କରନ୍ତୁ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ରାଜ୍ୟର ସବୁ ପ୍ରାନ୍ତରେ ଅପରାଧୀମାନେ ଛାଇଗଲେଣି, ଏ ସରକାର କରୁଛି କ'ଣ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଆଇନମନ୍ତ୍ରୀ କହିଛନ୍ତି, ଏବେ ଯେଉଁ ଅପରାଧ ହେଉଛି 24ରୁ 72 ଘଣ୍ଟା ଭିତରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି। କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଉଛି। ପୋଲିସକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଏପଟେ ମର୍ଡ଼ର ଚାଲିଥିବ, ଏପଟେ ହତ୍ୟା ଚାଲିଥିବ, ଏପଟେ ଛୁଆ କୁଆଡ଼େ ହଜିଗଲେଣି, କେଉଁଠି ଶିଶୁ ବିକ୍ରି ହେଇଗଲାଣି, କେଉଁଠି ଦାଦନ ଶ୍ରମିକର ଶବ ଆସିକି 80ଟା ଦାଦନ ଶ୍ରମିକର ଶବ ଆସିକି ପହଞ୍ଚିଲାଣି। ତେଣୁ ସରକାର ଟିକେ ହୋସ୍କୁ ଆସ। ଏଇ ଯେଉଁ ଯାନି ଯାତ୍ରା, ମେଳା, ମହୋତ୍ସବ, ପୂଜା ପାର୍ବଣ, ଖେଳ କୁଦରେ ମାତିଛ, ଦିନଯାକ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରୁଛ, ଦୟାକରି ଟିକେ ସରକାର କାର୍ଯ୍ୟ ଯେମିତି କରନ୍ତି, ସରକାରୀ କାର୍ଯ୍ୟ ଯେମିତି ହୁଏ ସେୟା କର।
କେବଳ ନିର୍ଦ୍ଦିଷ୍ଟ କେଉଁ ସ୍ଥାନରୁ ନୁହେଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଛୁଆ ଚୋରି, ଛୋଟ ଛୋଟ ଛୁଆ ଝିଅଙ୍କ ପ୍ରତି ଅତ୍ୟାଚାର, ନାନାଦି ରକମ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାର ବଡ଼ ବିପର୍ଯ୍ୟସ୍ତ ହେଲାଣି। ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ କରିବା ପାଇଁ ଓଡ଼ିଶା ସରକାର ସଚେତନ ହେବେ ଏବଂ ଦୃଢ଼ ପଦକ୍ଷେପ ନେବେ।
ଆଜି ପର୍ଯ୍ୟନ୍ତ ଏଇ 10 ମାସ 11 ମାସ ଭିତରେ ଯେତିକି କ୍ରାଇମ୍ ହେଇଛି, ଏମିତି ଗୋଟିଏ କ୍ରାଇମ୍ ନାହିଁ ଯେଉଁ କ୍ରାଇମ୍ରେ ଅନଆଟେଣ୍ଡେଡ୍ ଅଛି ସେ କେସ୍। ପ୍ରତିଟି କ୍ରାଇମ୍ରେ ତୁରନ୍ତ ଗିରଫ କରାଯାଉଛି। 24ରୁ 72 ଘଣ୍ଟା ଭିତରେ ଆସାମୀକୁ ଗିରଫ କରାଯାଉଛି ଏବଂ ଫରୱାର୍ଡ କରାଯାଉଛି। ଏନକାଉଣ୍ଟର କୋଉଠି ହେଉଛି, କୋଉଠି ଗିରଫ କରାଯାଉଛି, ଏ ପୁରା ପ୍ରକ୍ରିୟା ଜାରି ରହିଛି ଏବଂ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ଫ୍ରିଡମ୍ ଦିଆଯାଇଛି। କୌଣସି ଜାଗାରେ କୌଣସି କ୍ରାଇମ୍ ହେଲେ ପୋଲିସ ତା ପଦ୍ଧତିରେ ପୁରାପୁରି ଭାବରେ ତାର ଇନଭେଷ୍ଟିଗେସନ କରିବ ଏବଂ ଶେଷ ନିଷ୍କର୍ଷ ଯାଏଁ ପହଞ୍ଚିବ, ସେ କଥା ବି ବ୍ୟବସ୍ଥା କରାଯାଉଛି।
ଚାଲିଛି ସୁନା ଦାମ। ଏପ୍ରିଲ 21 ତାରିଖରେ ଅର୍ଥାତ୍ ସୋମବାର ସୁନା ଦର ଥିଲା 96,000, ଆଉ 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 96,530 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 90,150 ଟଙ୍କା। ଅନ୍ୟପଟେ 18 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 73,760 ଟଙ୍କା ରହିଛି। ସେହିଭଳି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପାକୁ 11,100 ଟଙ୍କା ରହିଛି। ଯେଉଁଭଳି ଭାବରେ ଦିନକୁ ଦିନ ସୁନା ଦର ବଢ଼ିବାରେ ଲାଗିଛି, ଆଗକୁ ଏହା ଲକ୍ଷେ ଟଙ୍କା ଟପିବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ସୁନା ଦର ବୃଦ୍ଧିକୁ ନେଇ ବିଶେଷଜ୍ଞ ବିଭିନ୍ନ କାରଣ ଦର୍ଶାଉଛନ୍ତି। ଅନ୍ତର୍ଜାତୀୟ ବଜାରରେ ସ୍ୱର୍ଣ୍ଣ ମୂଲ୍ୟ ବୃଦ୍ଧି, ଟ୍ରମ୍ପଙ୍କ ଆର୍ଥିକ ନିଷ୍ପତ୍ତି ଯୋଗୁଁ ବଜାର ପ୍ରଭାବିତ ହେବା, ମୁଦ୍ରାସ୍ଫୀତି ଯୋଗୁଁ ସୁନା ପ୍ରତି ନିବେଶକୁ ଅଧିକ ଆଗ୍ରହ, ସୁନାର ଘରୋଇ ଚାହିଦା ବୃଦ୍ଧି ମଧ୍ୟ ଦର ବୃଦ୍ଧିର ପ୍ରମୁଖ କାରଣ ହୋଇପାରେ।
ପଶ୍ଚିମବଙ୍ଗ ଦଙ୍ଗାର ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାରେ ପଶ୍ଚିମବଙ୍ଗ ଏସ୍ଟିଏଫ୍ର ଟିମ୍। ମୁର୍ଶିଦାବାଦ ଦଙ୍ଗା ଘଟଣାରେ ଜାରି ରହିଛି ଛାନଭିନ୍। ବର୍ତ୍ତମାନ ସୁଦ୍ଧା 14 ଜଣଙ୍କୁ ଡାକି ଝାରସୁଗୁଡ଼ା ବନହରପାଲି ଥାନାରେ ପଚରାଉଚରା କରୁଛି ପଶ୍ଚିମବଙ୍ଗର ଏସ୍ଟିଏଫ୍ ଟିମ୍। ନବରଙ୍ଗପୁରରେ ଚାଞ୍ଚଲ୍ୟ, ସ୍ତ୍ରୀକୁ ହତ୍ୟା କରି ବକ୍ସ ଫିଟିଂ ଖଟରେ ଲୁଚାଇଲା ସ୍ୱାମୀ। ତାଲା ପକାଇ ସ୍ୱାମୀ ଫେରାର ହୋଇଯାଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଲେ ଅନିତା ସୋରି। ହତ୍ୟାକାରୀ ସ୍ୱାମୀ ହେଲେ ଦୁଷ୍ମନ୍ତ ନାୟକ। ମହିଳାଙ୍କର ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କର ଶବ ଜବତ କରିଛି। ତେବେ କେଉଁ କାରଣରୁ ସ୍ୱାମୀ ହତ୍ୟା କରିଛନ୍ତି ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଡେଲାଙ୍ଗ ନାବାଳକ ଆଶୀର୍ବାଦ ହତ୍ୟା ଘଟଣା। ଆଶୀର୍ବାଦର ହତ୍ୟା ପଛରେ ଦାଦାର ସମ୍ପୃକ୍ତି। ଘର ପଛ ପାଇଖାନା ଟାଙ୍କିରେ ଲୁଚାଇଥିଲେ ଶବ। ହତ୍ୟାକାଣ୍ଡରେ ଦାଦାର ସମ୍ପୃକ୍ତି ନେଇ ସ୍ପଷ୍ଟ କଲେ ପୁରୀ ଏସ୍ପି। ପୋଲିସ ଆଗରେ ସତ ମାନିଛି ହତ୍ୟାକାରୀ ଦାଦା। ଏନେଇ ପୁରୀ ଏସ୍ପି ଗଣମାଧ୍ୟମକୁ ସ୍ପଷ୍ଟ କରିଛନ୍ତି। 7 ଦିନ ପରେ ପାଇଖାନା ଟାଙ୍କିରୁ ମିଳିଥିଲା ନିଖୋଜ ଆଶୀର୍ବାଦର ଶବ। ଏହି ଘଟଣା ପରେ ରତନପୁର ଗାଁରେ ଉତ୍ତେଜନା ଦେଖାଦେଇଛି।